ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ପ୍ରଥମ କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାଅ। ଯାହା ବି ଅପଡ଼େଟ୍ ଆସିବ କହିଦେବି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା ଫରେଷ୍ଟ ଗାର୍ଡ଼ର ଡିଭିର ରେଜଲ୍ଟ କେବେ ପବ୍ଲିଶ ହେବ। ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ମୁଁ ତୁମକୁ ଆଜି ସବୁ କହିବି। ଫରେଷ୍ଟ ଗାର୍ଡ଼ର ଡିଭି ତୁମେ ଜାଣିଛ 26 ତାରିଖରେ ଏଣ୍ଡ ହେଉଛି। 26 ତାରିଖରେ, ଜୁନ୍ 26 ତାରିଖରେ ଫରେଷ୍ଟ ଗାର୍ଡ଼ର ଡିଭି ସମସ୍ତଙ୍କର ସରିଯିବ। ଯେଉଁଗୁଡ଼ା ବଡ଼ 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 ଡିଷ୍ଟ୍ରିକ୍ଟ ରହୁଛି, ତାର ଜୁନ୍ 26 ତାରିଖରେ ତାର ଏଣ୍ଡ ହେବ, ବୁଝିପାରିଲ? ରେଜଲ୍ଟ ସେଇ ଜୁଲାଇ ସେକେଣ୍ଡ ୱିକ୍ ସୁଦ୍ଧା ରେଜଲ୍ଟ ପବ୍ଲିଶ ହେଇଯିବ ଡିଭିର। ଜୁଲାଇ ସେକେଣ୍ଡ ୱିକ୍ ସୁଦ୍ଧା ଫରେଷ୍ଟ ଗାର୍ଡ଼ର ଡିଭିର ରେଜଲ୍ଟ ପବ୍ଲିଶ ହେଇଯିବ। ଦେନ୍ କଥା ହେବା କାଉନସିଲିଂ କେବେ ହେବ। ଆମର ଫରେଷ୍ଟ ଗାର୍ଡ଼ର ଯେଉଁ କାଉନସିଲିଂ, ଯେଉଁ ନେକ୍ସଟ ପ୍ରୋସେସ୍ ଅଛି, ଡିଭି ସରିଗଲା ମାନେ ଅଲମୋଷ୍ଟ 90% ପ୍ରୋସେସ୍ ସରିଗଲା, ବୁଝିପାରିଲ? କାଉନସିଲିଂ କେବେ ହେବ? କାଉନସିଲିଂ କେବେ ହେବାର ପସିବିଲିଟି ଅଛି? ଫରେଷ୍ଟ ଗାର୍ଡ଼ର କାଉନସିଲିଂ ଜୁଲାଇ ମିଡ୍ 15 ପରେ ନୋଟିସ୍ ଆସିବାର ଅଛି। ନୋଟିସ୍ ଆସିବାର ପସିବିଲିଟି ରହୁଛି। ଜୁଲାଇ 15 ପରେ କାଉନସିଲିଂର ନୋଟିସ୍ ଆସିବାର ଅଛି। ଜୁଲାଇ ଏଣ୍ଡ ସୁଦ୍ଧା କାଉନସିଲିଂ ଷ୍ଟାର୍ଟ ହେଇଯାଇପାରେ। ଜୁଲାଇ ଏଣ୍ଡ ସୁଦ୍ଧା, ଅଗଷ୍ଟ ସୁଦ୍ଧା ଜଏନିଂ ଦେଇଦେବ। Thank you ସମସ୍ତଙ୍କୁ।